ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଶୁଭ ସନ୍ଧ୍ୟା ସହିତ ଆସନ୍ତୁ ଫ୍ରେଣ୍ଡ, ନଜର ପକାଇବା ବର୍ତ୍ତମାନର ପାଞ୍ଚଟି ବଡ଼ ଏବଂ ମୁଖ୍ୟ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନମ୍ବର 1, ରେଳବାଇ ଚଳାଇଥିବା ସ୍ୱତନ୍ତ୍ର ଟ୍ରେନ୍ ଖର୍ଚ୍ଚ ଦେବେ ରାଜ୍ୟ ସରକାର। ଶ୍ରମିକଙ୍କ ପାଇଁ ରେଳବାଇ ଚଳାଇଥିବା ସ୍ୱତନ୍ତ୍ର ଟ୍ରେନ୍ରେ ଟିକେଟ୍ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଦେଶବ୍ୟାପୀ ଲକଡାଉନ ଫଳରେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଶ୍ରମିକଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବସ୍ରେ ଫେରୁଥିବା ଶ୍ରମିକ କିମ୍ବା ଛାତ୍ରଛାତ୍ରୀ ନିଜ ଖର୍ଚ୍ଚରେ ବସ୍ ଭଡ଼ା କରି ଫେରୁଛନ୍ତି। ଏପରିକି ଜଣାପଡ଼ିଛି ଯେ 4000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ୁଛି। କିନ୍ତୁ ଟ୍ରେନ୍ ଯୋଗେ ଆସୁଥିବା ଶ୍ରମିକଙ୍କ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ପୁଣି ରଥଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଲା। ତୃତୀୟ ପର୍ଯ୍ୟାୟ ତାଲା ବନ୍ଦ ଅବଧି ମେ 17 ଯାଏଁ ବଢ଼ିବା ପରେ ରଥଯାତ୍ରାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ତେବେ ମହାମାରୀକୁ ନେଇ ବିଶ୍ୱ ଏବେ ସଙ୍କଟରେ। ପ୍ରତିଦିନ ଲକ୍ଷାଧିକ ଲୋକ ଏହି ମହାମାରୀରେ ସଂକ୍ରମିତ ହେଉଛନ୍ତି। ଭାରତରେ ମଧ୍ୟ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଓଡ଼ିଶାରେ ମଧ୍ୟ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏହି ମହାମାରୀ ଭୟାବହତାକୁ ନଜରରେ ରଖି କେନ୍ଦ୍ର ସରକାର ଲକଡାଉନ ଅବଧିକୁ ତୃତୀୟ ଥର ବୃଦ୍ଧି ଘୋଷଣା କରିଛନ୍ତି। ତେବେ ଏପରି ସମୟରେ ପୁରୀରେ ରଥଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇଛି ଲକଡାଉନର ବୃଦ୍ଧି। ଦେଶରେ ମେ 17 ତାରିଖ ଯାଏଁ ତୃତୀୟ ପର୍ଯ୍ୟାୟରେ ଲକଡାଉନ ଘୋଷଣା ହୋଇଛି। ତେବେ ମେ 3 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେବା ପରେ ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି କରିବାକୁ ଆଗରୁ ସୂଚନା ଦେଇଥିଲେ ଶ୍ରୀମନ୍ଦିରର ପରିଚାଳନା କମିଟି। ଏବେ ଲକଡାଉନ ଅବଧି ପୁଣି ବଢ଼ିଛି। ତେବେ ରଥ ନିର୍ମାଣ କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତେଣୁ ଜୁନ୍ 23 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ କି ନାହିଁ, ତାକୁ ନେଇ ପରିଚାଳନା କମିଟି ଆଗାମୀ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ନମ୍ବର 3, ପ୍ରବାସୀଙ୍କୁ ନେଇ ଓଡ଼ିଶା ଆସୁଛି ତିନୋଟି ସ୍ୱତନ୍ତ୍ର ଟ୍ରେନ୍। ତେବେ ଆଜି ଅପରାହ୍ନରେ 4ଟା ଓ ରାତି 10ଟା ସୁରଟରୁ ବ୍ରହ୍ମପୁର ଅଭିମୁଖେ ବାହାରିଛି ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ପ୍ରବାସୀ ଓଡ଼ିଶାଙ୍କୁ ଧରି ଆଜି ପୁଣି ଗଡ଼ିଛି ତିନୋଟି ସ୍ୱତନ୍ତ୍ର ଟ୍ରେନ୍। ଗୁଜରାଟ ସୁରଟ ଓ କେରଳର ଏର୍ଣ୍ଣାକୁଲମରୁ ଆଜି ରାତି ସୁଦ୍ଧା ଏହି ଟ୍ରେନ୍ ବାହାରିବ। ତେବେ ସୁରତରୁ ଅପରାହ୍ନ 4ଟା ଓ ରାତି 10ଟାରେ ବ୍ରହ୍ମପୁର ଅଭିମୁଖେ ଦୁଇଟି ଟ୍ରେନ୍ ବାହାରିବ। ସେହିଭଳି ଏର୍ଣ୍ଣାକୁଲମ ସନ୍ଧ୍ୟା 6ଟାରେ ଆଉ ଏକ ଟ୍ରେନ୍ ଭୁବନେଶ୍ୱର ଆସିବ। ତେବେ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିୟମ ଅନୁସାରେ ଟ୍ରେନ୍ଗୁଡ଼ିକ ପଏଣ୍ଟ ଟୁ ପଏଣ୍ଟ, ଅର୍ଥାତ୍ ଗୋଟିଏ ସ୍ଥାନରୁ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ପହଞ୍ଚିବ, ବାଟରେ କେଉଁଠି ଅଟକିବ ନାହିଁ। ନମ୍ବର 4, ଓଡ଼ିଆଙ୍କୁ ଫେରାଇ ଆଣିବାକୁ ସରକାରଙ୍କ ଉଦ୍ୟମ। ଅପରେସନ ଶୁଭଯାତ୍ରାରେ ଓଡ଼ିଶା ଆସୁଛନ୍ତି ପ୍ରବାସୀ ଓଡ଼ିଆ ଶ୍ରମିକ। ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ସରକାର ନେଇଛନ୍ତି ବଳିଷ୍ଠ ପଦକ୍ଷେପ। ତେଣୁ ଅପରେସନ ଶୁଭଯାତ୍ରା ଆରମ୍ଭ କରାଯାଇଛି। ତେବେ ଓଡ଼ିଆଙ୍କୁ ସସମ୍ମାନ ଓ ସୁରକ୍ଷିତ ଫେରାଇ ଆଣିବାର ଏହାର ଲକ୍ଷ୍ୟ ରଖାଯାଇଛି। ତେବେ ଗତକାଲି ରାତିରେ କେରଳରୁ ଓଡ଼ିଶା ଭୁବନେଶ୍ୱର ଅଭିମୁଖେ ବାହାରିଛି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍, ଯେଉଁଥିରେ 1150 ଶ୍ରମିକଙ୍କ ଓଡ଼ିଶା ଫେରୁଛନ୍ତି। ସବୁଠାରୁ ବଡ଼ କଥା ହେଲା କି ଏହି ଟ୍ରେନ୍ରେ ଆସୁଥିବା ପ୍ରାୟ 1200 ଶ୍ରମିକଙ୍କୁ ଭୁବନେଶ୍ୱରରେ ପହଞ୍ଚିବା ପରେ ସଙ୍ଗରୋଧ କେନ୍ଦ୍ରକୁ ନେବା କଷ୍ଟକର ହେବ। ତେଣୁ ଜଗନ୍ନାଥପୁରରେ ଟ୍ରେନ୍ ଅଟକାଇ ବ୍ରହ୍ମପୁର ଓ ଏହାର ଆଖପାଖ ଅଞ୍ଚଳରେ ଶ୍ରମିକମାନଙ୍କୁ ସେହିଠାରେ ହିଁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେବା ପାଇଁ ସରକାର ଯୋଜନା କରିଛନ୍ତି। ନମ୍ବର 5, 1ରୁ ଖୋଲିବ ଇଞ୍ଜିନିୟରିଂ କଲେଜ। ଅଗଷ୍ଟ 1ରୁ ଆରମ୍ଭ ହେବ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଜୁଲାଇ 1 ତାରିଖରୁ ରାଜ୍ୟରେ ଖୋଲିବ ଇଞ୍ଜିନିୟରିଂ ଓ ପ୍ରଫେସନାଲ ଏଜୁକେସନ କଲେଜ। ସେହିପରି ଅଗଷ୍ଟ 1ରୁ ଆରମ୍ଭ ହେବ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଏ ନେଇ All India Council for Technical Education ବିଜ୍ଞପ୍ତି ପ୍ରକାଶ କରିଛି। ଏହା ସହ ସବୁ ବିଷୟରେ ବିଶ୍ୱବିଦ୍ୟାଳୟ ଓ ରାଜ୍ୟଗୁଡ଼ିକର ବୈଷୟିକ ଶିକ୍ଷା ବିଭାଗ ଲାଗି ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିଛି All India Council for Technical Education। ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହେଁ, ଏହି କାର୍ଯ୍ୟକ୍ରମ ଆହୁରି ଆଗକୁ ଜାରି ରହିବ ଏବଂ ଅନ୍ୟାନ୍ୟ ରାଜ୍ୟରେ ଯେଉଁ ଓଡ଼ିଆ ଶ୍ରମିକମାନେ ଫେରିଛନ୍ତି ବା ଅନ୍ୟ ରାଜ୍ୟର ଲୋକ ଅନ୍ୟ ରାଜ୍ୟରେ ଫସିଛନ୍ତି, ସେମାନେ ବହୁତ ଶୀଘ୍ର ନିଜ ରାଜ୍ୟକୁ ଫେରି ଆସିବେ। ତେବେ ଏଥିପାଇଁ ପଞ୍ଜୀକରଣ କରିବାକୁ ପଡ଼ିବ। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ 5 ମିନିଟ୍ରେ ବର୍ତ୍ତମାନର ପାଞ୍ଚଟି ମୁଖ୍ୟ ଖବର ବିଷୟରେ ଇନଫର୍ମେସନ୍ ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଭିଡ଼ିଓ ସହିତ। Thank you friend, thanks for watching my video.